ଭାଇ, ଆପଣଙ୍କ ପରିଚୟ ଦେବେ।
ନିରଞ୍ଜନ ଆଚାର୍ଯ୍ୟ, ସିନେ ଆର୍ଟିଷ୍ଟ।
ତ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି କି ଯେଉଁ ଯାତ୍ରାକୁ ନେଇକି, ତ କ'ଣ କହିବା ପାଇଁ ଚାହୁଁଛନ୍ତି? ମାଲିକମାନଙ୍କର ଭୁଲ ନା ଆର୍ଟିଷ୍ଟମାନଙ୍କର?
ନାଇଁ, ଯାତ୍ରାକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗୁଡ଼ିଏ ବିବାଦ ଆଖି ଆଗକୁ ଆସିଲାଣି। ଆପଣ ମାନେ ଯାତ୍ରା କଳାକାର କିଏ ଆଡ଼ଭାନ୍ସ ନେଇ ଆସିଛି, କିଏ ଯାଇନାହାନ୍ତି। ତେଣୁ ସେ ତ ସମସ୍ୟାର ସମାଧାନ ହେଲୁ, ଆଉ ଗୋଟିଏ ଆସିଲା ବିବାଦ ଘେରକୁ ସବୁ ଆସୁଛନ୍ତି। ଏତେ ବିବାଦ ଘେରକୁ ମୋ ମତରେ ଆସିବା କଥା ନୁହେଁ। କଳାକାର କଳାକାର ଜାଗାରେ ରହିବା କଥା, ମାଲିକମାନେ ମାଲିକଙ୍କ ଜାଗାରେ ରହିଲେ ଏସବୁ ସୁହାଇବ। ଆଗରୁ ଯେଉଁମାନେ ବଡ଼ ବଡ଼ ପାର୍ଟି ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡିଂରେ ଅଛନ୍ତି, ସେମାନେ ଦେଖନ୍ତୁ, କୋଣାର୍କ ଦେଖନ୍ତୁ ଏବଂ ତୁଳସୀ ବି, ମାନେ ସେମାନେ ବହୁତ ଦିନ ହେଲା ରନିଂ କରିକି ସାମୂହିକ ଭାବରେ ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ଯାତ୍ରା ଜଗତକୁ ରଖିଛନ୍ତି। ଆଉ ଯାତ୍ରା ବଞ୍ଚିବା ପାଇଁ କଳାକାରର ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, ମାଲିକମାନଙ୍କର ସେତିକି ବି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ନିର୍ଦ୍ଦେଶକମାନଙ୍କର ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଝା କାର୍ଯ୍ୟରେ ଯିଏ ଯଦି ଲିପ୍ତ ହୋଇଗଲେ, ତାଙ୍କ କାର୍ଯ୍ୟ ଛାଡ଼ି ଯଦି ଅଲଗା ଧନ୍ଦାରେ ମୁଣ୍ଡ ପୁରେଇଲେ, ତାହେଲେ ନିହାତି ଭାବରେ ଗୋଟେ ବିବାଦ ଘେରକୁ ଆସିବ। ମୋ କହିବା କଥା, ସମସ୍ତେ ସମସ୍ତଙ୍କ କାର୍ଯ୍ୟ, ମାଲିକଟେ କେବଳ ପଇସା ଦେବ କିନ୍ତୁ ଠିକ୍ ଚାଲିଛି, ପରିଚାଳନା ଠିକ୍ ଚାଲିଛି ନା ନାହିଁ ଦେଖିବ। ନିର୍ଦ୍ଦେଶନା ଯିଏ ଦେଉଛନ୍ତି, ସେମାନେ ତାକୁ କେଉଁଥିରେ ପ୍ରାୟତଃ ମୁଣ୍ଡ ପୁରାନ୍ତିନି। ସେମାନେ ଯାଆନ୍ତି, ଭଲ ନାଟକଟେ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇକି ଆସନ୍ତି। ଏବଂ କଳାକାରର ବି କର୍ତ୍ତବ୍ୟ ରହୁଛି, ମୁଁ ଯେହେତୁ ଏ ପାର୍ଟିଠୁ ଏତିକି ପଇସା ନେଇଛି, ମୁଁ ସେ ପାର୍ଟିକି ଭଲ ଭାବରେ ମୋର କାର୍ଯ୍ୟଟା ସମ୍ପାଦନ କରିବି, ତାପରେ ମୁଁ ଏଠୁ ଗଲା ପରେ ଆଉ ଉଠିକି ଯିବି। ସମସ୍ତେ ଯେଝା ଯେଝା କାର୍ଯ୍ୟ ତଳେ ଯେ ନିଖୁଣ ଭାବରେ କରିବ, କେଉଁଠି ଗୋଟେ ମୋତେ ଲାଗୁଛି କେଉଁଠି ଗୋଟେ ତ୍ରୁଟି ରହିଯାଉଛି, କେଉଁଠି ଗୋଟେ ଅଲଗା ଜାଗାରେ ମାନେ ମୁଣ୍ଡ ପୋଷଉଛନ୍ତି। ସେଥିପାଇଁ ବୋଧହୁଏ ଏଭଳି ବିବାଦ ଘେରକୁ ଯେଉଁମାନେ ଆସିଛନ୍ତି, ଗୋଟେ ବିବାଦ ଘେରକୁ ଆସିଛନ୍ତି।
ତ ଯେମିତି ଜଣା ଦେଖାଯାଉଛି, ବର୍ତ୍ତମାନ ଓଡ଼ିଆ ସିନେମା ବହୁତ ତଳକୁ ଯାଇଛି ବର୍ତ୍ତମାନ ତାକୁ।
କିଏ କହିଲା ତଳକୁ ଯାଇଛି?
ଲୋକ ଦେଖୁନାହାନ୍ତି।
ନାଇଁ, ଏଇଟା ଆମ ଏଇ ଯେଉଁ ଆମେ ଭାବୁଛେ ଲୋକ ଦେଖୁନାହାନ୍ତି, ନୁହଁ। ଲୋକ ନ ଦେଖୁଥିଲେ ଆଜିକା ଡେଟ୍ରେ ଯେଉଁ ଭଳିଆ ବର୍ତ୍ତମାନ ପିକ୍ଚର ରିସାଇକ୍ଲିଂ ଚାଲି, ଓଡ଼ିଆ ସିନେମାର ଗୋଟେ ରିସାଇକ୍ଲିଂ ଚାଲିଛି। ଆପଣ ଦେଖୁ, ପାୱାର ଆସିଲା, ଦମନ ଆସିଲା, ଏବେ ଯାଇଛି।
ମଝିରେ ଓଡ଼ିଆ ସିନେମା ତଳକୁ ଖସିଲେ, ଏବେ ଟିକେ ଆଗକୁ ଯାଉଛି।
ଶୁଣନ୍ତୁ। ମଝିରେ ମାନେ ଆପଣ କହୁଛନ୍ତି 10 ବର୍ଷ 15 ବର୍ଷ ତଳ କଥା। 10 ବର୍ଷ ତଳେ ଯେମାନେ ବେପାରୀ ଆସୁଥିଲେ, କେହି କେହି ସିନେମା ଝିଅ ଚକରେ ସିନେମା ଆସିକି କରୁଥିଲେ, ଖଣି ମାଫିଆ ଆସିକି ସିନେମା କରୁଥିଲେ, ଯେଉଁ ସମୟରେ ତଳକୁ ନିଶ୍ଚିତ ଭାବରେ ଯିବ। ତା ଭିତରେ ଭଲ ସିନେମା ହେଉଥିଲା, ଖରାପ ସିନେମା ହେଉଥିଲା, କିନ୍ତୁ ଖରାପଟା ଆମ ଆଗକୁ ଟିକେ ଆସେ। କାରଣ ଖରାପ ଯେଉଁମାନେ ସିନେମା, ବହୁତ ସିନେମା ମୁଁ ଡବିଂ ଦେଇଛି ଆଗରୁ 10 ବର୍ଷ ତଳେ ବି, ଯେଉଁ ସିନେମା ଆଜି ପର୍ଯ୍ୟନ୍ତ ହଲ୍କୁ ବି ଆସିନାହିଁ। ତାର କାରଣ ହେଉଛି ସେମାନେ ସିନେମା କରିବା ପାଇଁ ଆସିନଥିଲେ। ଯିଏ ଅରିଜିନାଲ୍ ସିନେମା କରିବା ପାଇଁ ମୁଣ୍ଡ ରଖିକି ଆସିବ, ବର୍ତ୍ତମାନ ଦେଖନ୍ତୁ, ଯେତିକି ସିନେମା ବର୍ତ୍ତମାନ ରିଲିଜ୍ ହେଇଛି, ମୋର ତ ଦୁଇଟା ପିକ୍ଚର ରିଲିଜ୍ ହେଇଛି, ଆଉ ଗୋଟେ ପପୁ ଭାଇଙ୍କର ଅଛି ବି, ମୁଁ ସେଥିରେ ଅଭିନୟ କରିନି। କିନ୍ତୁ ତିନିଟା ଯାକ ପିକ୍ଚର, ଆଜିର ରେବତୀ ହେଉ, ପାଦେ ଆକାଶ, ଡଷ୍ଟବିନ୍, ଏ ତିନିଟା ଯାକ ପିକ୍ଚର ଷ୍ଟୋରିରୁ ଧରି ବିଭିନ୍ନ ଆଙ୍ଗେଲରେ ବହୁତ ଭଲ ଅଛି, ବୁଝିଲେ କି? ଆଉ କିଛି ସମୟ ଆଉ ଗୋଟେ କଥା କହିବାକୁ ଚାହେଁ। ଆଉ କିଛି ସମୟ ପୂର୍ବରୁ ଆପଣ ଯେଉଁ ଯାତ୍ରା କଥାଟା ଉଠେଇଥିଲେ, ବର୍ତ୍ତମାନ ଗୋଟେ ନାଣ୍ଡୁ ବାବୁ ଆଉ ଯେଉଁ ଯାତ୍ରା କଳାକାର ତାର ପାରିବାରିକ କ'ଣ ଗୋଟେ ମିଡ଼ିଆରେ ମୁଁ ଦେଖିଲି ଆସିଥିଲା। ନାଇଁ, ଯଦି ସେ ହିରୋଇନ୍ ତାଙ୍କ ପାଖରେ ଏତେ ଦିନ ହେଲା ଅଛି, ଆଜି ତାଙ୍କ ପରିବାର ଲୋକଙ୍କ କ'ଣ ଆଖି ଖୋଲିଲା? ସ୍ୱାମୀର କ'ଣ 10 ବର୍ଷ ପରେ ଆଖି ଖୋଲିଲା? ମୋ ସ୍ତ୍ରୀଟା ପଳେଇଛି, ମୋତେ ପଚାରୁନି, ଛୁଆକୁ ପଚାରୁନି। ଆଜି ସେଇ ବାଇକଟା କାହିଁ ଆସିଲା? କାହିଁ 10 ବର୍ଷ ପୂର୍ବରୁ ଆସିଲାନି? ଯେତେବେଳେ ତୁ ଯାତ୍ରା ପାର୍ଟିରେ ଛାଡ଼ିଲୁ, କାହିଁ ତୁ ଜାଣିପାରିଲୁନି କି ସେଠି ଏମିତି ଗୋଟେ ପାରିପାର୍ଶ୍ୱିକ ମହଲ ଅଛି, ସେଠି ମୁଁ ଘରୋଇ ଯଦି ହେଇଥିବ ତାହେଲେ ଏମିତି ଗୋଟେ ପରିବେଶ ଅଛି ନା? ସେତେବେଳେ ଆସିଲାନି। ବର୍ତ୍ତମାନ ହୁଏତ ଗୋଟେ ରାଜନୀତିକରଣ ହେଇକି ଆସୁଛି। କେଉଁଟା ସତ୍ୟ ସତ୍ୟତା ଏ ଭିତରେ ଆମେ କିଛି ପାଇବାନି। ଯେଉଁ ଜେଜେ ଆଜି ତାକୁ ପାଳି ପୋଷି ମଣିଷ କରୁଛି, ଯେଉଁ ସ୍ତ୍ରୀ ଆଜି ସ୍ୱାମୀଟା କହୁଛି ତୋ ସ୍ତ୍ରୀର ଇଜ୍ଜତ ଯଦି ପଳେଇଛି, ତାହେଲେ 10 ବର୍ଷ ପୂର୍ବରୁ ଯାଇଛି, 10 ବର୍ଷ ପରେ ମନେ ପଡ଼ିବ? ରେପ୍ ହେବାର ଯେମିତି ସାର୍ଟ ଚିରି ଦେଇକି ଝିଅମାନେ ଦିଅନ୍ତି, ରେପ୍ ହେବାର ଗୋଟେ ଗୋଟେ କଲେଜରେ କେସ୍ ବହୁତ ଥର ଆସିଛି। ମାନେ ବର୍ଷେ ପରେ ଗୋଟେ କେସ୍ ଡାଏରୀ ହେବ, କାହିଁ ସାଙ୍ଗେ ସାଙ୍ଗେ ହେଲାନି ନା?
ଏତେ ସବୁ ବିବାଦ ପରେ ଲାଗୁଛି ଯାତ୍ରା ବର୍ତ୍ତମାନ ତଳକୁ ଯିବ?
ନାଇଁ, କେଇଟା ବିବାଦ ହେଲେ ବି କିଛି ତଳକୁ ଯିବ ନାହିଁ। ହୁଏତ କିଛି ଲୋକଙ୍କର ମାନସିକ କ୍ଷେତ୍ରରେ ଏଗୁଡ଼ାକ ଆସିବା କଥା ନୁହେଁ। ଏଗୁଡ଼ାକ ପର୍ଦ୍ଦା ପଛର କଥାଟା ଏତେ ଜୋରେ ଆନ୍ଦୋଳିତ ହେଇକି ଭାଇରାଲ କରିବା ପାଇଁ ହେଉ, ମିଡ଼ିଆରେ ଦେବା ପାଇଁ ହେଉ, ଗୁଡ଼ିଏ ଆର୍ଟିଷ୍ଟ ବି ଅଛନ୍ତି ଯେ ବିଭିନ୍ନ ପ୍ରକାର ଇଏରେ ଅଲଗା ବାଇଟ୍ ଦେଉଛନ୍ତି। ଯେତେବେଳେ ନିଜ କର୍ତ୍ତବ୍ୟ ନିଜେ ସମ୍ପାଦନ କରିବ, ସେତେବେଳେ କୌଣସି ବିବାଦ ଘେରକୁ ଆସିନି। ମାଲିକ ତା କାର୍ଯ୍ୟ କରିବ, କଳାକାର ତା କାର୍ଯ୍ୟ କରିବ ଏବଂ ଆର୍ଟିଷ୍ଟ ତା କାର୍ଯ୍ୟ କରିବ। ସମସ୍ତେ ଯେଝା ଯେଝା ଡ୍ୟୁଟି ଠିକ୍ ଭାବରେ ମାନେ କରିବେ, କେହି କାହାକୁ ଖରାପ ମିସବିହେଭ୍ କରିବେନି। ସେତେବେଳେ ବିବାଦ ଘେରକୁ ଜମା ଆସିବନି। ଯେଉଁଟାକି ତାଙ୍କ କାର୍ଯ୍ୟ ଛାଡ଼ିକି ଅଲଗା କାର୍ଯ୍ୟରେ ମୁଣ୍ଡ ପୁରଉଛନ୍ତି, ବୋଧହୁଏ ବିବାଦ ଘେରକୁ ଆସୁଛି।
ଯେ ନାଣ୍ଡୁ ବାବୁ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଯେ ନାଣ୍ଡୁ ବାବୁଙ୍କର ଭିତରେ କିଛି ରହିଛି କି? ଯେମିତି କହିଲେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବ, ସିଏ ଆସିଲାନି।
ନାଇଁ, ଶୁଣନ୍ତୁ।
ଏବେ ସୋନାଲିଙ୍କ ଘଟଣାରେ କ'ଣ?
ଶୁଣନ୍ତୁ, ଆପଣ ଏବେ ଯେଉଁ କଥାଟା ପରିସର ବିବାଦ ପରିସର ଭିତରକୁ ଆସୁଛି, ସମସ୍ତେ ସବୁ କଥା କିଛି କୁହନ୍ତିନି। ହୁଏତ ତାଙ୍କର ଆବଶ୍ୟକତା ନଥିବ, ସେ କିଛି କହିନଥିବେ। ତେଣୁ କ'ଣ ଆସିଛି, ଯଦି ଫୁଟେଜ ଆସିଲା, ଯଦି ସତ୍ୟ କୌଣସି ଘଟଣାର ସତ୍ୟାସତ୍ୟ ପ୍ରମାଣ ନ ଜାଣି, ମୁଁ ତ ଜାଣିନି ନା, ମୁଁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଲୋକ।
ମୁଁ ଯାତ୍ରାରେ ଯଦିଓ କିଛି ଦିନ ତଳେ ଆସୋସିଏଟ୍ ଡାଇରେକ୍ଟର ହିସାବରେ କାମ କରିଛି, ଆଉ କିଛି କାମ କରିଛି, କିନ୍ତୁ ଏତେ ମୁଁ ଜାଣିନାହିଁ। ମୁଁ ନ ଜାଣିକି କୌଣସି ତାଙ୍କ ଉପରେ ମନ୍ତବ୍ୟ ଦେବା ମୋ ପାଖରେ ଠିକ୍ ହେବନି।
ଯେ ପୋଲିସର ଇନଭେଷ୍ଟିଗେସନ ହେଲା, ସେ ଇନଭେଷ୍ଟିଗେସନର ଦିଗ କୁଆଡ଼େ ଗଲା ଆପଣ ଭାବୁଛନ୍ତି?
ଦିଗଟା ପୋଲିସକି ଆପଣ ପଚାରିଲେ ଜଣାପଡ଼ିଯିବ ପୋଲିସ ଦିଗଟା କୁଆଡ଼େ ଗଲା।
ହଁ, କିଛି ଲୁଚା ଛପା ରହୁଛି କି ଯାତ୍ରା ଭିତରେ ଇଏ?
ଶୁଣନ୍ତୁ, ଏମିତି ଆଗରୁ ଶୁଣନ୍ତୁ, ଯାତ୍ରାରେ ହୁଏ ଯେ ସେ ସବୁ ଇଣ୍ଡଷ୍ଟ୍ରି ମାନେ କର୍ପୋରେଟ୍ ସେକ୍ଟରରେ ବି ପ୍ରେମ ଅଛି, ଆବେଦନ ଅଛି, ପ୍ରତାରଣା ଅଛି। ସବୁ ଇଣ୍ଡଷ୍ଟ୍ରି ମାନେ କେବଳ ଯାତ୍ରା ନୁହେଁ, ସିନେମା ନୁହେଁ, ପ୍ରତି କ୍ଷେତ୍ରରେ ନାରୀମାନେ ଆଜିକା ଡେଟ୍ରେ ବି, ବର୍ତ୍ତମାନ ଡେଟ୍ରେ ବି ଆପଣ ଝିଅମାନଙ୍କୁ ରାସ୍ତାଘାଟରେ ପୁଅ ବି କମେଣ୍ଟ ମାରୁଛନ୍ତି। ଯଦି ସିନେମା ଲୋକ କିଏ ଗୋଟେ ମାରିଦେଲା, ତାହେଲେ ସେ ଗୋଟେ ଗ୍ଲାମର ମିଡ଼ିଆ, ସେଇଟା କଥାଟା ଆଗକୁ ଆସୁଛି। ତେଣୁ ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ଘଟଣା ଦୁର୍ଘଟଣା ମେ ବି ଘଟିଥାଇପାରେ, ନ ଘଟିଥାଇପାରେ, ସେଇଟା ଆମେ ଜାଣିନେ। ଯେଉଁ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ଯେଉଁ ସ୍ୱାମୀ ବର୍ତ୍ତମାନ ଆଲିଗେସନ୍ କରୁଛି, 10 ବର୍ଷ ପୂର୍ବରୁ ସେଇ ସ୍ୱାମୀ କେଉଁଠି ଶୋଇଥିଲେ, ସେ ତାଙ୍କ ଶ୍ୱଶୁର କେଉଁଠି ଶୋଇଥିଲେ? ଏବେ ଯଦି କହୁଛନ୍ତି, ଏବେ କ'ଣ ସେ ରଖିଥିଲେ ନା 10 ବର୍ଷ ପୂର୍ବରୁ ରଖିଛନ୍ତି? ସେଇଟା ହେଉଛି କାରଣ, ସେଇଟା ମୋ ପ୍ରଶ୍ନ। ଏବେ ସେ ନେଇଛନ୍ତି ନା 10 ବର୍ଷ ଆଗରୁ ନେଇଛନ୍ତି? ସେ ତ ବହୁତ ଦିନ ହେଲା ଯାତ୍ରା ଅଭିନୟ କଲେଣି।
ଯେ ଭାଇ, ପୀୟୁଷ ଏବେ ସିନେମା କରିବେ, ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ କ'ଣ ଯାତ୍ରା ଆଡ଼କୁ ଢଳିବେ କି? କାହିଁକି ନା ପଇସା ମିଳୁଛି କୋଟିଏ ଟଙ୍କା।
ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ମୁଁ କହୁଛି, ସେ ଯେଝା ଜାଗାରେ ଯିଏ ଠିକ୍ ଅଛନ୍ତି। ଯେତେବେଳେ ମୁଁ ଆଜି ସିନେମା କରୁଛି, ମୋତେ ଏ ବର୍ଷ ଯାତ୍ରା ଅଫର୍ ଆସିଥିଲା, ମୁଁ ମନା କଲି। ହୁଏତ ଆର ବର୍ଷ ମୁଁ ଗୋଟେ ନାଟକରେ ବି ଯାଇପାରେ, ସେମିତି କିଛି କହିହେବନି।
ପଇସା ପାଇଁ?
ନା, ନିଶ୍ଚିତ ଯେଉଁମାନେ ଯାଉଛନ୍ତି, ମୁଁ ମନା କଲି। ଯେଉଁମାନେ ମୁଁ ନାଇଁ, ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ପଇସା ନୁହେଁ, ଯେଉଁଟା ଆମେ ଜାଣିନେ, ଆମେ ସମସ୍ତେ କହୁଛେ ପଇସା ପାଇଁ। ହୁଏତ ଯେଉଁ କଳାକାରମାନେ ଆଜି ନୂଆ କଳାକାରମାନେ ଯାଉଛନ୍ତି, ସେମାନେ ଜାଣିନାହାନ୍ତି। ମୁଁ ଯେହେତୁ ସଙ୍ଗୀତ ଷ୍ଟୁଡେଣ୍ଟ, ନାଟକ ବିଭାଗର ଛାତ୍ର, ଯାତ୍ରା ହେଉଛି ଫୋକ୍ ଥିଏଟର। ଯାତ୍ରା ବି ଆମର ଏକ୍ସପେରିମେଣ୍ଟ କରାଯାଏ, ଯେଉଁଥିପାଇଁ ଆମେ ବର୍ଷକୁ ପ୍ରଜ୍ଞା, ମୁଁ, ସୁଶାନ୍ତ, ଆମର ଯେଉଁ ଗୋଷ୍ଠୀ ଅଛି, ବର୍ଷକୁ ଗୋଟେ ନାଟକ ଆମେ କରୁଛୁ। ତେଣୁ ଆମେ ପଇସା ପାଇଁ ଅବଭିୟସଲି ଯିବ, କିନ୍ତୁ ତା ଭିତରେ ବି କିଛି ମାନେ ଯେଉଁ ଓପନ୍ ଥିଏଟର, ଯାତ୍ରା ଥିଏଟର, ତାଠୁ କିଛି ଶିକ୍ଷା କରିବାର ଅଛି। ସବୁ ଜାଗାରେ ଗୋଟେ ଗୋଟେ ପାଠ ଅଛି। ଯଦି ଏ ସବୁ କାର୍ଯ୍ୟକୁ ଆମେ ଶିକ୍ଷା ଧାରଣ କରିବା, ତାହେଲେ ଏମିତି କରାଯାଇପାରେ। ଆଉ ସମସ୍ତେ ପ୍ରାୟତଃ ପଇସା ପାଇଁ, ଅବଭିୟସଲି ପଇସା ପାଇଁ ଯାଉଛନ୍ତି।